କଟକ ବିଜେଡ଼ିରେ ଆଗକୁ ଗୋଟେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। କିଛି ଦିନ ହେବ ନିର୍ବାଚନ ପରେ କଟକର ବରିଷ୍ଠ ନେତାମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିବା ଜଣାପଡ଼ୁଛି। ମନେ ପକାନ୍ତୁ, ଯେତେବେଳେ ଜାନୁଆରୀ ମାସରେ ଦରଦାମ ବୃଦ୍ଧିକୁ ନେଇ ବିଜୁ ଜନତା ଦଳ ଭୁବନେଶ୍ୱରରେ ଏକ ବିକ୍ଷୋଭ ପ୍ରଦର୍ଶନ କରିଥିଲା, ସେତେବେଳେ କଟକରେ ଏହାକୁ ନେଇ ଗୋଟିଏ ପ୍ରସ୍ତୁତ ବୈଠକ ହୋଇଥିଲା ଯେ କଟକରୁ କିପରି ଭାବରେ କର୍ମୀମାନେ ଏଠି ଆସି ଯୋଗ ଦେବେ। ସେଠି କାଳେ ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ ସେ ପ୍ରସ୍ତୁତ ବୈଠକରେ। ସେଠି ଯେଉଁମାନେ ସବୁ ଆସିଥିଲେ, କିଛି ଆଗଧାଡ଼ିର ନେତା ଆସିନଥିଲେ ଏବଂ କିଛି ନେତା ଥିଲେ ଏବଂ ସେଠି କିଛି ଆଗଧାଡ଼ିର କର୍ମୀମାନେ ସୁଭାଷ ସିଂ ଉପରେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ସୁଭାଷ ସିଂ ମୂଳ କର୍ମୀମାନଙ୍କୁ ଅଣଦେଖା କରୁଛନ୍ତି। ସେଠି ମଧ୍ୟ ଅନ୍ୟ କିଛି ନେତା ଅଭିଯୋଗ କରିଥିଲେ ଯେ ପ୍ରଭାତ ବିଶ୍ୱାଳକୁ ସେତିକି ଗୁରୁତ୍ୱ ଦିଆଯାଉ ନାହିଁ। ଏଭଳି ଭାବରେ ହୋହାଲ୍ଲା ସେଠି ହୋଇଥିଲା ଏବଂ ସେ କଥାକୁ ଏଡ଼ାଇ ଦିଆଯାଇଥିଲା ଏବଂ କହିଥିଲେ ଯେ ଆମେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନକୁ ସବୁ କର୍ମୀମାନେ କଟକରୁ ବିଶାଳ ଶୋଭାଯାତ୍ରାରେ ଯିବେ। କିନ୍ତୁ ସେଭଳି କିଛି ହୋଇନଥିଲା। କଟକ ଅନ୍ୟ ସ୍ଥାନରୁ ଯେଭଳି ଭାବରେ କର୍ମୀମାନେ ଆସିଥିଲେ, କଟକରୁ ସେଭଳି ଦେଖାଯାଇନଥିଲା। ଏବେ ଆଉ ଗୋଟେ ବିଷୟକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆସିଲାଣି। ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ଯେଉଁ ମାର୍ଚ୍ଚ 5 ତାରିଖ ଦିନ ସବୁ ସ୍ଥାନରେ ବିଜୁ ଜନତା ଦଳ ପାଳନ କରୁଥିଲା, ସେଠାରେ କଟକରେ ମଧ୍ୟ ସବୁ ବର୍ଷ ରକ୍ତଦାନ ଶିବିର ଏକ କାର୍ଯ୍ୟକ୍ରମ ହେଉଥିଲା, ବଡ଼ ଆକାରରେ ଆୟୋଜନ ହେଉଥିଲା ପ୍ରତିବର୍ଷ। କିନ୍ତୁ ଏ ବର୍ଷ ସେ ପ୍ରକାର ଆୟୋଜନ ଦେଖିବାକୁ ମିଳିନଥିଲା। ଗୋଟିଏ ସ୍ଥାନରେ ହେଉଥିଲା। ସୁଭାଷ ସିଂ ତାଙ୍କ ସରକାରୀ କ୍ୱାର୍ଟରରେ ସିଏ ଏଇ ଆୟୋଜନଟି, ରକ୍ତଦାନ ଶିବିର ଆୟୋଜନ କରିଥିଲେ। ସେଠି ବିଧାୟକ ସୌଭିକ ବିଶ୍ୱାଳ ଉପସ୍ଥିତ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯାଇଥିଲେ, ଉପସ୍ଥିତ ଥିଲେ ଏବଂ ସେଠାକୁ ଜିଲ୍ଲା ସଭାପତି ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ନଗରର ସଭାପତି ମଧୁସୂଦନ ସାହୁ ଏବଂ ଆଗଧାଡ଼ିର କିଛି ନେତା ଅନୁପସ୍ଥିତ ଥିଲେ। କିଛି ଲୋକଙ୍କୁ ନେଇ ସେଠି ରକ୍ତଦାନ ଶିବିର ହୋଇଥିଲା ଏବଂ ସେଠାରେ ଦେଖାଯାଇଥିଲା, ଯେଉଁ ବ୍ୟାନର ମରା ହେଇଥିଲା ବିଜୁ ପଟ୍ଟନାୟକଙ୍କ ଫଟୋ ଥିଲା, କିନ୍ତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଫଟୋ କିମ୍ବା ବିଜୁ ଜନତା ଦଳର ଚିହ୍ନ, ଶଙ୍ଖ ଚିହ୍ନ ସେଇ ବ୍ୟାନରରେ ନଥିଲା। ଏହାକୁ ନେଇ ରାଜନୀତି ଉଷ୍ମ ହେବାରେ ଲାଗିଲା। ଦେବାଶିଷ ସାମନ୍ତରାୟଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପ୍ରତିକ୍ରିୟା ନେବାକୁ ଚାହିଁଲେ, ସିଏ ନାଁ ନ ନେଇକି ସେ ସୁଭାଷ ସିଂଙ୍କୁ ସେଠି କଟାକ୍ଷ କରିଛନ୍ତି। ସେ କହିଲେ ଯେ ଯେଉଁମାନଙ୍କୁ ନେଇ ଇଏ ନେତା ହୋଇଛନ୍ତି, ଯେଉଁ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନକୁ ନେଇ ନେତା ହୋଇଛନ୍ତି, ସେମାନଙ୍କୁ ଇଏ ଭୁଲି ଯାଉଛନ୍ତି ଏବଂ ଯେଉଁ ବିଜୁ ପଟ୍ଟନାୟକଙ୍କୁ ସେ ପୂର୍ବରୁ ବିରୋଧ କରୁଥିଲେ ଏବଂ ସିଏ ବର୍ତ୍ତମାନ ବିଜୁ ପ୍ରେମୀ ବୋଲି କହୁଛନ୍ତି, ମାନେ ନକଲି ବିଜୁ ପ୍ରେମୀ ବୋଲି ବର୍ତ୍ତମାନ ସବୁଆଡ଼େ ପ୍ରଚାର କରୁଛନ୍ତି। ଦିନେ କାଳ ଥିଲା ସିଏ ବିଜୁ ପଟ୍ଟନାୟକକୁ ବିରୋଧ କରିକି ରାଜନୀତି କରୁଥିଲେ। ଏଭଳି କଥା କହିକି ଦେବାଶିଷ ସାମନ୍ତରାୟ ନାଁ ନ ନେଇକି ସୁଭାଷ ସିଂଙ୍କୁ କାଉଣ୍ଟର କରିଛନ୍ତି। ଏବଂ ଆଉ ଗୋଟେ ହେଲା ଯେ 6 ତାରିଖ ଦିନ ରାଜ୍ୟସାରା ଯେଉଁ ପ୍ରତିବାଦ ସଭା ହେଉଥିଲା, କଟକରେ ସେଭଳି ଆଖି ଦୃଶ୍ୟା ପ୍ରତିବାଦ ସଭା ହୋଇନାହିଁ। 3 ନମ୍ବର ୱାର୍ଡ଼ରେ ଏକ ଧାରଣା ଦିଆଯାଇଥିଲା। ସେଠାରେ ମଧ୍ୟ ଦେବାଶିଷ ସାମନ୍ତରାୟ ଏବଂ ନଗର ସଭାପତି, ଆଗଧାଡ଼ିର ନେତା ଏମାନେ ସବୁ କେହି ଉପସ୍ଥିତ ନଥିଲେ। କେବଳ କିଛି କର୍ପୋରେଟର, ସୁଭାଷ ସିଂଙ୍କର ଲୋକ ସେଠି ଉପସ୍ଥିତ ଥିଲେ। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଦେବାଶିଷ ସାମନ୍ତରାୟ ଏବଂ ସୁଭାଷ ସିଂଙ୍କ ମଧ୍ୟରେ ଯେଉଁ ମନୋମାଳିନ୍ୟ ଅଛି, ଯେଉଁ ଅସନ୍ତୋଷ ଅଛି, ତା ଆଗକୁ ଗୋଟେ ବଡ଼ ବିସ୍ଫୋରଣ ହେବାରେ ସୃଷ୍ଟି ହୋଇପାରେ ବୋଲି ଆଲୋଚନା ହେଲାଣି। କାରଣ ଯେଉଁମାନେ ସେଠି କର୍ମୀ ଅଛନ୍ତି, ଆଗଧାଡ଼ିର ନେତା ଅଛନ୍ତି, ଯିଏ ବିଜୁ ଜନତା ଦଳର ତୃଣମୂଳ ସ୍ତରର ନେତା ଅଛନ୍ତି, ସେମାନଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସିଲାଣି ଯେ ଆଗକୁ କଟକର ବରିଷ୍ଠ ନେତାମାନଙ୍କର ଗତି କୁଆଡ଼େ ରହିବ। କାରଣ ପ୍ରଭାତ ବିଶ୍ୱାଳ ଗୋଟେ ପଟରେ ଯାଉଛନ୍ତି, ଦେବାଶିଷ ସାମନ୍ତରାୟ ଗୋଟେ ପଟରେ ଯାଉଛନ୍ତି, ଗୋଟେ ପଟରେ ସୁଭାଷ ସିଂ। ତେଣୁ ବର୍ତ୍ତମାନ ବରିଷ୍ଠ ନେତାମାନଙ୍କର ଠିକ୍ ଭାବରେ ନ ପଡ଼ିବା ଏବଂ ଏକା ସାଙ୍ଗରେ ନ ଯିବା, ଯେଉଁଠି ସବୁ କାର୍ଯ୍ୟକ୍ରମ ହେଉଛି ଏକା ସାଙ୍ଗରେ ସବୁ ଉପସ୍ଥିତ ରହୁନାହାନ୍ତି। ସେ ପ୍ରସ୍ତୁତ ବୈଠକ ହେଉ, ପ୍ରତିବାଦ ସଭା ହେଉ, କୌଣସି କାର୍ଯ୍ୟକ୍ରମ ହେଉ, ସୁଭାଷ ସିଂ ଆସିଲେ ଦେବାଶିଷ ସାମନ୍ତରାୟ ଆସୁନାହାନ୍ତି, ଦେବାଶିଷ ସାମନ୍ତରାୟ ଆଇଲେ ସୁଭାଷ ସିଂ ଆସୁନାହାନ୍ତି, ପ୍ରଭାତ ବିଶ୍ୱାଳ କେଉଁଠିକି ଯାଉଛନ୍ତି, କେଉଁଠିକି ଯାଉନାହାନ୍ତି। ଏପରି ଭାବରେ କଟକରେ ଗୋଟେ ବରିଷ୍ଠ ନେତାମାନଙ୍କର ସମନ୍ୱୟ ଠିକ୍ରେ ରହିପାରୁନାହିଁ। ତେଣୁ ବର୍ତ୍ତମାନ ଆଲୋଚନା ହେଉଛି ଯେ କଟକକୁ କିପରି ବିଜେଡ଼ି ସୁପ୍ରିମୋ ମ୍ୟାନେଜ୍ କରିବେ।
ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହୋଇକି ଛିଡ଼ା ହେଇଛି। କଟକର ଅନ୍ୟ ନେତା ଯିଏ ସବୁ ଅଛନ୍ତି, ଚନ୍ଦ୍ରସାରଥୀ ବେହେରା, ସନ୍ତୃପ୍ତ ମିଶ୍ର, ଯିଏ ବର୍ତ୍ତମାନ ବିଜୁ ଜନତା ଦଳର ଉଚ୍ଚ ପଦବୀରେ ମଧ୍ୟ ଅଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ କି ନିଜେ ସେ ଅଞ୍ଚଳର, କିନ୍ତୁ କଟକର ନେତାମାନଙ୍କ ସହିତ ବୈଠକ କରୁନାହାନ୍ତି। ତାଙ୍କ କଥା ନେଇକି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା କଥା, ତା ମଧ୍ୟ ହେଉନାହିଁ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଆଉ ଏକ ବୟାନ, ଯେ କହିଛନ୍ତି ଆଗାମୀ ଦିନରେ ମୁହଁତୋଡ଼ ଜବାବ ଦିଆଯିବ ସେଇ ନେତାମାନଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଏକଥାରେ କି ପ୍ରକାର ଆଗକୁ ପ୍ରତିଫଳନ ହେବ, କାହା ଉପରେ ଆକ୍ସନ୍ ନିଆଯାଉଛି ନା କିଏ ବିଜୁ ଜନତା ଦଳର ହାତ ଛାଡ଼ିକି ଆଉ କୁଆଡ଼େ ଯାଉଛି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଉଛି। ତେଣୁ ଆଗକୁ ଜଣାପଡ଼ିବ କଟକର ରାଜନୀତି କେଉଁ ଦିଗକୁ ଗତି କରୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।